ମେଧାବୀ ଛାତ୍ରଛାତ୍ରୀଙ୍କୁ ଅନୁଧ୍ୟାନ ମିଡିଆ ଗ୍ରୁପ ପକ୍ଷରୁ ସମ୍ବର୍ଦ୍ଧନା। ଭବାନୀପାଟଣା ସ୍ଥିତ ଅମଲା ଭବନଠାରେ ଅନୁଧ୍ୟାନ ଖବରକାଗଜ ଓ ଟିଭି ଚ୍ୟାନେଲ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅଜୟ ମିଶ୍ର ଏବଂ ବିଶିଷ୍ଟ ଆଇନଜୀବୀ ଛବିଲାଲ ନିଆଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି କରିଛି। ଧାନ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ଓ କପା ଉତ୍ପାଦନରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ଜିଲ୍ଲାରୁ ପ୍ରତିବର୍ଷ ଯୁବକମାନେ ଆଇଏଏସ୍, ଆଇପିଏସ୍ ପାଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ଓ ସ୍ୱପ୍ନକୁ ସଫଳ କରିବାକୁ ଉଦ୍ୟମ କରନ୍ତୁ ଓ କଳାହାଣ୍ଡି ପାଇଁ ଗୌରବ ଆଣନ୍ତୁ ବୋଲି ଅତିଥିମାନେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ଅନୁଧ୍ୟାନ ମିଡିଆ ଗ୍ରୁପ ପକ୍ଷରୁ କଳାହାଣ୍ଡିରେ 40 ଜଣ ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ପ୍ରମାଣପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅନୁଧ୍ୟାନ ମିଡିଆ ଗ୍ରୁପର ସମ୍ପାଦକ ବିକାଶ ଚନ୍ଦ୍ର ସେଠୀ ଯୋଗ ଦେଇପାରିନଥିଲେ। ଘରୋଇ ବିକାଶ କଲେଜର 10 ଜଣ, ପ୍ରଗତି କଲେଜରୁ 10 ଜଣ, ଦ୍ରୋଣାଚାର୍ଯ୍ୟ କଲେଜରୁ 10 ଜଣ, କେସିଙ୍ଗା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ 10 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ପାଞ୍ଚ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ବିଶି, ଅଜିତ ସିଂ, ମନୋଜ ନାୟକ, ହେମନ୍ତ ରାୟ ଓ ଯୁବ ସାମ୍ବାଦିକ କିଶନ ଶର୍ମାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଧ୍ୟାନ ଖବରକାଗଜର ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ରଜନୀକାନ୍ତ ମିଶ୍ର ସ୍ୱାଗତ ଭାଷଣ ଓ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହାଦେବ ଖଣ୍ଡୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଅଗଷ୍ଟ କ୍ରାନ୍ତିରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ, ଅଗଷ୍ଟ 15 ପର୍ଯ୍ୟନ୍ତ ଏ ଗୋଟେ ସପ୍ତାହ ଆମେ ସମସ୍ତେ, ମୁଁ ନିବେଦନ ରଖିବି ଆପଣମାନକେ, ଯେନ୍ମାନେ ବି ଆମର ଦେଶକେ ସ୍ୱାଧୀନ କରିବା ଲାଗି ପ୍ରୟାସ କରିଥିଲେ, ସେ ଅମର ଆତ୍ମାମାନକେ, ଯେନ୍ମାନେ ଜୀବିତ ଅଛନ୍, ସେମାନକେ ସମସ୍ତକେ ଆମେ କୃତଜ୍ଞତା ଜ୍ଞାପନ କରବାର ଆଜି ଦିନ। କିଛି ବର୍ଷ ପୂର୍ବେ କଳାହାଣ୍ଡିକେ କାଣା କହୁଥିଲେ ଆମେ ସମସ୍ତେ ଜାଣିଛୁ। କଳାହାଣ୍ଡି ବିଷୟରେ ସବୁ ଜାଗାରେ କେବଳ ଖରାପ ଚର୍ଚ୍ଚା ହେଉଥିଲା। ଭୁଖମରି, ଅଭାବ, ଅନାଟନ, କଲବଲ। ପ୍ରଧାନମନ୍ତ୍ରୀ ମାନେ ଆମର ଜିଲ୍ଲାକେ ଦେଖି ଆସୁଥିଲେ। ଛୁଆମାନେ ତମେ ନାଇଁ ଜାଣିଥିଲେ, ମୁଇଁ କହିଦଉଛି। ପ୍ରଧାନମନ୍ତ୍ରୀ ମାନେ ଆମର ଜିଲ୍ଲାକେ ଦେଖି ଆସୁଥିଲେ, ରାସ୍ତା ନାଇଁ ଥାଇ ଯେ ଡଙ୍ଗା ପାର ହେଇକି ଆସୁଥିଲେ। କିନ୍ତୁ ଗତ କିଛି ବର୍ଷର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଯେନ୍ ଆମର ଯୁବାପିଢ଼ି, ଆମର ଚାଷୀ ଭାଇ, ଯାମାନଙ୍କର ଦେହରେ କଳାହାଣ୍ଡିଆ ରକତ ବହୁଛେ, ଯେନ୍ମାନେ କଳାହାଣ୍ଡି ବିରୁଦ୍ଧରେ ଗୋଟେ କଥା ଶୁଣି ନେଇ ପାରନ୍, ଯେନ୍ମାନକେ କଷ୍ଟ ହେସି କଳାହାଣ୍ଡିକେ ପଛୁଆ କହିଲେ, ସେ କିଛି ବ୍ୟକ୍ତି ବିଶେଷ আর আমার ଜନସାଧାରଣ ସମସ୍ତେ ମିଶିକରି ଯେନ୍ ଡିକ୍ଟମ ଅଛେ, ଯେନ୍ କାହାବତ ଅଛେ, ଭୋକର ଭୂଗୋଳ, ତାକେ ପରିବର୍ତ୍ତନ କରବାର ଆମେ ସଫଳ ହେଇଛୁ। ଆଜି ମଞ୍ଚରେ ମୁଁ କହିଲି, ସବୁ ପତ୍ରକାର ବନ୍ଧୁ ଅଛନ୍, ବହୁତ ଲୋକ ତର୍କ ବିତର୍କ ତର୍ଜମା କରସନ୍, ମୋର ଶବ୍ଦକେ ତର୍ଜମା କରନ୍। ଯିଏ ଯାହା କହୁ, କଳାହାଣ୍ଡି ଲଢ଼େଇ କରି ଜାଣିଛେ, ଲଢ଼େଇ କରିଛେ, ସଫଳ ବି ହେଇଛେ। ଯେ ଜିଲ୍ଲାରେ ଆଜି 40 ବର୍ଷ 50 ବର୍ଷ ତଲେ ଗୋଟେ କଲେଜ ଥିଲା, କଳାହାଣ୍ଡି ସାଇନ୍ସ କଲେଜ ବୋଲିକରି, ଯେନ୍ ଜିଲ୍ଲାରେ ଗୋଟେ ମେଡିକାଲ ଥିଲା, ଯେନ୍ ଜିଲ୍ଲାରେ ଏବେ 3 ବର୍ଷ ପୂର୍ବ ପତେ ଗୋଟେ 220 କେଭି ଫିଡର ଥେରୁମଲରୁ ଆସୁଥିଲା, ଯେନ୍ ଜିଲ୍ଲାରେ ଜଳ ସଂସାଧନ କେବଳ 9% ଥିଲା, ଯେନ୍ ଜିଲ୍ଲାରେ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ ଓଡ଼ିଶାର ମାନଚିତ୍ରରେ କୌଣସି ଜାଗାରେ ନାଁ ନେଇଥାଏ, ଯେନ୍ ଜିଲ୍ଲାରେ
ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ଉତ୍ପଳ କୁମାର ବଡ଼କିଆ, ସରସ୍ୱତୀ ବିଦ୍ୟା ମନ୍ଦିର କେସିଙ୍ଗା। 10th ସେଇଠି ପଢୁଥିଲେ ଏବଂ ସେ 562 ନମ୍ବର 10thରେ ରହୁଛନ୍ତି। ଷ୍ଟାଲିନ ପ୍ରଧାନ, ବିମ୍ବାଧର ହାଇସ୍କୁଲ କର୍ଲାପଡ଼ାର ନମିତା ସାଇ। ତାପରେ ପରେ ମଞ୍ଚକୁ ଆମନ୍ତ୍ରଣ କରିବି ରୋଶନ ଦିଶାରୀ।
ସରସ୍ୱତୀ ଶିଶୁ ବିଦ୍ୟା। ତାପରେ ମଞ୍ଚକୁ ଆମନ୍ତ୍ରଣ କରିବି ଏନ୍ ଚିନ୍ମୟ ଆଚାର୍ଯ୍ୟ, ସେ ସରସ୍ୱତୀ ବିଦ୍ୟା ମନ୍ଦିର ଭବାନୀପାଟଣାର ଛାତ୍ର, 10th ଏକ୍ଜାମରେ 553। ଧର୍ମେଶ ପଟେଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗା, ସିଏ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରୀତି ମୁନି, ସେ ସରସ୍ୱତୀ ବିଦ୍ୟା ମନ୍ଦିର ଭବାନୀପାଟଣାରେ। ସୁଶାନ୍ତ କୁମାର ନାୟକ, ସୁଶାନ୍ତ କୁମାର ନାୟକଙ୍କର ଅଭିଭାବକ ଯଦି ଅଛନ୍ତି, ଦୟାକରି ଆସନ୍ତୁ। ଏବଂ ମୁଁ ଅନୁରୋଧ କରୁଛି ଏଇଟା
ପ୍ୟାରେଣ୍ଟସ୍ ମାନେ ଅଧିକା ପରିଶ୍ରମ କରୁଛନ୍ତି।
ବିକାଶ ହାୟର ସେକେଣ୍ଡାରୀ ସ୍କୁଲ ଭବାନୀପାଟଣାର ଟ୍ରଫି ଏବଂ ସାର୍ଟିଫିକେଟ ଗ୍ରହଣ କରିବେ। ଆଦ୍ୟାଶା ମୁନ୍, ବର୍ତ୍ତମାନ ଅନୁରୋଧ କରୁଛି ଆଦ୍ୟାଶା ମୁନ୍।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ ରେ। ଚલો।
ବର୍ତ୍ତମାନ ପରେ ପରେ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି Soumyaranjan Panda, Bikash higher secondary school Bhawanipatna. Soumyaranjan.
ମାର ଫଟୋ କାଢ଼ ନା, ଫଟୋ କାଢ଼।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି
ଆକେଡ଼ି।
ସମନ୍ୱିତା ପାଣିଗ୍ରାହୀ, ବର୍ତ୍ତମାନ ସିଏ ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନରତ। ୱିନର ବର୍ତ୍ତମାନ ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନରତ। GK competition.
କାଣା?
ଇଟିଭି ଭାରତ ସାଙ୍ଗେ ନାଇଁ ଥା, ଅଜିତ ଭାଇ ସାଙ୍ଗେ ଥା।
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ବର୍ତ୍ତମାନ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ସିଟିଜନ ମଡେଲ ଇଂଲିଶ।
ଇଆଡ଼େ। ଇଆଡ଼େ ଇଆଡ଼େ।
ଓକେ।
ମୁଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବି ତାଙ୍କର ପୂଜ୍ୟ ମାତା ଆଦିଙ୍କ ତରଫରୁ ଏଇ ପୁରସ୍କାର ଗ୍ରହଣ କରୁଛନ୍ତି। ବର୍ତ୍ତମାନ କରୁଛନ୍ତି ଡିପିଏସ୍ ବିଶ୍ୱ ମନ୍ଦିରଙ୍କ ନିମନ୍ତେ। ଜିଲ୍ଲାର ବିକାଶ କ୍ଷେତ୍ରରେ ସହଭାଗୀ ହେଇଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ନାୟକ। ଇଟିଭି ଭାରତର ରିପୋର୍ଟର ଭାବରେ ତାଙ୍କର ଦାୟିତ୍ୱ ସମ୍ପାଦନ କରୁଛନ୍ତି ଶ୍ରୀଯୁକ୍ତ ଅଜିତ କୁମାର ସିଂ। ଯୁବ ସାମ୍ବାଦିକ ଶ୍ରୀ କିଷାନ ଶର୍ମା, ଯିଏ ମସିହା ଏବଂ ଯୁବ ମୋର୍ଚ୍ଚା ଖବରକାଗଜର ଜିଲ୍ଲା ପ୍ରତିନିଧି ଭାବରେ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଏହି ଅବସରରେ ସମ୍ବର୍ଦ୍ଧିତ କରୁଛୁ। ଶେଷରେ ଏହି କଳାହାଣ୍ଡି ମାଟିର ଭବାନୀପାଟଣା ସହରର ଜଣେ ଉଦ୍ଦାମ ଯୁବକ, ବର୍ତ୍ତମାନ ଯିଏ 19 ନମ୍ବର ୱାର୍ଡର କାଉନସିଲର ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ପୌର ପରିଷଦର ବିକାଶରେ ସହଯୋଗ କରୁଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଠାକୁର ମହୋଦୟଙ୍କୁ ଆମେ ଏହି ଅବସରରେ ସମ୍ବର୍ଦ୍ଧିତ କରୁଛୁ।
ପ୍ରଶାନ୍ତ ଏଣ୍ଟରପ୍ରିନର ନା।